ମହିଳାମାନଙ୍କ ସୁବିଧା ପାଇଁ ଦେଶର ସର୍ବବୃହତ୍ ମହିଳା ସମ୍ମାନ ଉଜ୍ବଳା ଯୋଜନା କରିଥିଲେ। ହେଲେ କିଛି ସ୍ଥାନୀୟ କୁଜି ନେତା, ଅସାଧୁ ବ୍ୟବସାୟୀଙ୍କ କାର୍ଯ୍ୟ ଦିନକୁ ଦିନ ବଢ଼ି ଚାଲିଛି। କଳାହାଣ୍ଡି ଜିଲ୍ଲା ରୁପ୍ରା ରୋଡ ଅଞ୍ଚଳର ଆଖପାଖ ଗ୍ରାମମାନଙ୍କରେ ଶହ ଶହ ମହିଳାଙ୍କ ଆନୁଷଙ୍ଗିକ ସଂଗ୍ରହ କରି ଗ୍ୟାସ ନ ଦେଇ ମହିଳାମାନଙ୍କୁ ବର୍ଷ ବର୍ଷ ଧରି ହଇରାଣ ହରକତ କରିବା ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଧାନମନ୍ତ୍ରୀଙ୍କ ଘୋଷଣା କ୍ରମେ ମହିଳାମାନଙ୍କୁ 3ଟି ଗ୍ୟାସ ପର୍ଯ୍ୟାୟକ୍ରମେ ଦେବାକୁ ନିର୍ଦ୍ଦେଶ ରହିଛି, କିନ୍ତୁ ତାହା ମିଳୁନଥିବା ଅଭିଯୋଗ ହେଉଛି। ସେପଟେ ଉଜ୍ବଳା ଯୋଜନାକୁ 2 ବର୍ଷ ବିତି ଯାଇଥିଲେ ବି ହିତାଧିକାରୀମାନେ ସେବା ପାଇପାରିନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ନର୍ଲାରେ ଗ୍ୟାସ ବିତର୍କ ଥାଇ ମଧ୍ୟ ଅନ୍ୟ ଜିଲ୍ଲାର ଗ୍ୟାସ ବିତର୍କ କେଉଁ ଆଧାରରେ, କେଉଁ ନିୟମରେ ଦଲାଲଙ୍କୁ ନିଯୁକ୍ତ କରି ମହିଳାମାନଙ୍କୁ ମୋହରା ବନାଇଛନ୍ତି? ବର୍ତ୍ତମାନ ସରକାର ସମସ୍ତ ବିଭାଗରେ ଦଲାଲ ମୁକ୍ତ କରୁଥିବା ବେଳେ ଏଠି କାହିଁକି ଦଲାଲ ଯୁକ୍ତ? କାହିଁକି ପଡୁନାହିଁ ପ୍ରଶାସନର ନଜର? କେବେ ପାଇବେ ମହିଳା ଅଧିକାରୀ ନିଜର ଅଧିକାର? ଜବାବ ଦେବେ କି ସରକାର? ଏଭଳି ଅନେକ ପ୍ରଶ୍ନରେ ଛନ୍ଦି ହୋଇଛନ୍ତି ମହିଳା।
ମାତା କରୁଣା।
କେନ୍ ଗାଁ?
ବରଗାଁ।
ଆଚ୍ଛା, ଏଇ ଯେନ୍ ଆଜି ଆପଣ ମାନେ ଯେନ୍ ସବୁ ମହିଳା ଠୋଲ ହେଇଛନ୍, ତା କାଁ ଯେ ଠୋଲ ହେଇଛନ୍? କାଣା ଅସୁବିଧା ହେଇଛି?
ଆମେ ଏଇ ଗ୍ୟାସ୍ କାଜେ ଠୋଲ ହେଇଛୁ।
କାଣା ଅସୁବିଧା ହେଇଛି କହନ୍?
ଗ୍ୟାସ୍ କାଜେ ଆମକେ ଅସୁବିଧା ହେଇଛେ ଆଜ୍ଞା।
କାଣା ହେଇଛି କହନ୍?
ଗ୍ୟାସ୍ ଆମକେ ଚୁଲା ନେଇ ମିଲବା, ଖାତା ନେଇ ମିଲବା। ସରକାର କେତେ ସୁବିଧା କରୁଛି, ସବୁ ଲୋକମାନେ ପାଇଲା ବେଲକେ ଆମକେ ପୁଣି ତ ଗୋଟେ ଅସୁବିଧା ହେଇଯାଉଛେ। ଆମର ପୁଣି ଗୋଟେ ଛୁଆ କୁଟୁମ୍ ଅଛେ, ଜାତ ଜଙ୍ଗଲ ସବୁ ଛେକି ବସୁଛେ। ଆମେ ଗୋଟେ ଚୁଲା ପାଇଲେ ଇ ସିଜିନ୍ ତି ଲୋକ ସରକାର ଭଟାକେ ନି ବାର ବୋଲୁଛେ। କେତେ ପୁଲିସ, କେତେ ଥାନା ଲାଗି ଯାଉଛେ, କେତେ ଗାଡ଼ି ମଟର ଗାଁକେ ହଉଛେ। ସେଥି ବିଚରେ ଆମର ଛୁଆ ପୁତାକେ ଛାଡ଼ି କରି ପୁଣି ଆମେ ଝାର ଜଙ୍ଗଲ ଯାଇକରି ଆମେ ଜାଟି ମାଟି ବେଟି ଆନି ଆମକେ ଚୁଲା ଗୋଟେ ଗୋଟେ ଯଦି ମିଳିଥିତା ବେଲେ ଆମେ ପୁଣି ତ ଘରେ ଥେବରି କରି ଚିଟିକେ ଉଲେଇ କରି ସରକାର ଚଉଲ ଦଉଛେ, ପଇସା ଦଉଛେ, ସେ ହିସାବେ ଆମେ ଆମର ଦିନକେ କଟେଇ କରି ଆମେ ଶୀତଲା କଲ ରହି ପାରତୁ।
ତମର ହୁଁ ମା, ତମର ଗ୍ୟାସର କାକେ ତମର ସେନ୍ ଏଜେନ୍ସି କିଏ ଗୋ?
ଆମର ଅସୁବିଧା, ଆମକେ ଚୁଲା ନେଇ ମିଲବାର ଅସୁବିଧା ସେଥିର୍ କାଜେ।
ତା ନାଁ ବାଉଲି।
ବାବୁଲି। ହୁଁ।
କେତେ ମାସ ହେଲା ଦେଇଥିଲ?
6 ମାସ ହେଲାନ।
ଖାତା ପାଇଛ?
ନେଇ ପାଇବା।
ଗ୍ୟାସ୍ ଖାତା ନାଇଁ ପାଇବା?
ନାଇଁ ପାଇବା।
ସିଲିଣ୍ଡର ଖାଲି ଦେଇଛନ୍?
ହଁ, ଖାଲି ସିଲିଣ୍ଡର।
ଚୁଲା ଦେଇଛନ୍ କି ନାଇଁ?
ନେଇ ମିଲବା।
ଟୋଟାଲି ନାଇଁ ମିଲବା?
ନାଇଁ ମିଲବା।
କା ସବୁ ଯେତେ ଅଛନ୍ କାହାକେ ବି ନାଇଁ ମିଲବାର?
କାହାକେ ନେଇ ମିଲବା।
ନାଇଁ, ଅଧା ଲୋକ
ଅଧା ଲୋକ ପାଇଲା ଲୋକ ଇନେ କମ୍ପ୍ଲେନ୍ ନେଇ, ଯିଏ ଯିଏ ନେଇ ପାଇବାର ସେମାନେ କମ୍ପ୍ଲେନ୍ ଅଛି।
ଓହୋ।
ହଏ।
ଆଜି ଏଇ ଯେନ୍ ନରେନ୍ଦ୍ର ମୋଦି ଯେନ୍ ସ୍କିମ୍ ଗୋଟେ କରିଛନ୍, ତିନି ତିନିଟା ସିଲିଣ୍ଡର ଦେବାର୍ ଲାଗି, ତମକେ ନାଇଁ ମିଲବା ନାଇଁ?
ହଏ। ଆମକେ ନେଇ ମିଲବା। ସେ ଜିନିଷ ମାନେ ଦେଖି କରି ତ ଆମକେ ପୁଣି ଟିକେ ଆମର ମନ ଦୁସରା ଲାଗି ଯାଉଛେ।
ହଁ।
ଆମେ ପାଇଥିଲେ ଆମେ ପୁଣି ତ ସରକାର 5 ଟଙ୍କା ଏବେ ଖାଇ ପାରିଥିତୁ କି ସିଲିଣ୍ଡର ଗୋଟେ ମାଲିଆ ଆମେ 3 ମାସକେ ତିନିଟା ଗରିବ ଦୁଃଖୀ ଲୋକ ଭରି ପାରିଥିତୁ। ସେଥିର୍ କାଜେ ଏଖା ଆମେ ଇ କମ୍ପ୍ଲେନ୍ କରୁ।
ହଁ।
ସାଧା ସିଲିଣ୍ଡର ଦେଇକରି ତମକୁ କେତେ ମାସ ହେଲାନି?
6 ମାସ ହେଲା।
6 ମାସ ହେଲାନି।
କାହାକେ ଅଭିଯୋଗ କରିଛ?
ହଏ, 6 ମାସ।
ଅଭିଯୋଗ କାହାକେ କରିଛ?
କମ୍ପ୍ଲେନ୍ କାହାକେ କରିଥିଲୁ ମା?
ନାଇଁ, କାହାକେ ନି କରବା। ଇଟା ଏଇ ପଇସା ମାନେ ମିଲି ବସଲା କେ ଆମେ ତାକେ କହିଲୁ, ଆମକେ ଚୁଲାର ଖାତା ଦି ଦେ ଯେ ସରକାର ଦ୍ୱାରା ପଇସା ପଡୁଛେ, ଆମେ 3 ମାସ ଫ୍ରି ନେ ଆମେ ଉଠେଇ ପାରମୁ। ସେଥିର୍ କାଜେ ଏକା ଆମେ କମ୍ପ୍ଲେନ୍ କରୁ।
ସ୍ଥାନୀୟ ସରପଞ୍ଚ କେ କହିଲେ?
ହଁ, କହି।
କାଁ ବୋଇଲେ ସରପଞ୍ଚ?
ସେ ତ ବୁଝାମି କହିମି ବୋଇଲା ଆମର ତ ସରପଞ୍ଚ ଆର୍ ଆମର ପାଖକେ ନେଇ ଆସିନେ, ଫୋନ୍ ନେଇ କରି କଥା ନେଇ କହି।
ହୁଁ ହୁଁ
ଆମେ କହିଲୁ ଯେ ଆମର ଗୋଟେ ପଞ୍ଚାୟତର ସରପଞ୍ଚ, ଆମେ ହଠାତ୍ କାଁ ଯେ ଚେୟାରମ୍ୟାନ୍ କେ ଯିମୁ, ସରପଞ୍ଚ କେ ଆଗ ବୁଝମୁ ବୋଇଲୁ।
ହୁଁ ହୁଁ।
ସରପଞ୍ଚ ତ କିଛି କଥା ଆମକେ ନେଇ କହିପାରି। ସେଥିର୍ କାଜେ ଆମେ ଚେୟାରମ୍ୟାନ୍ ଆଜ୍ଞା ନିକେ ଲେଡ଼ିସ୍ ମାନେ ସବୁ ଇଟା କଥା ହେଇକରି ଆମେ କମ୍ପ୍ଲେନ୍ କରିଦେଲୁ।
ଗାଁ ଭାଇ ଦେଇ ବୋଲିକରି ସୁରକ୍ଷା ନେଇ କରି ଆମେ ନିକେନ୍ ତାକେ କାଗଜ ପତ୍ର ଲେଖା ପତ୍ର ଯେତେ ଲୋକ ଦେଲେ ପରା ପାଟକି ସେ ମଧ୍ୟରେ ଆମେ ଗଲା ଦେଲୁ। ଆଉ ସମସ୍ତେ ଲୋକେ ସେ ଡକୁମେଣ୍ଟ ଗୋଟେ ଗୋଟେ ମିଳିଲା ଆମକେ, ଆପଣ କିଛି ବି ନେଇ ମିଲି। ନେଇ ମିଳିଲା କେ ଆମେ ନିକେନୁ ପଚରାଲୁ ତାକେ ଯେ ଆମ ସମସ୍ତେ ଲୋକ ଯେ ମିଳିଲା, ଆମକେ କାଏଁ କାଜି ନେଇ ମିଳିଲା ବୋଇଲୁ। ନେଇ ମିଳିଲା ବାଲାକେ ଆରେ ତମରଟା ନାଇଁ ହେନ୍ତା କରି ଛାଡ଼ି ଛାଡ଼ି କରି 8 ଦିନ 4 ଦିନ ଏନ୍ତା ଲିଷ୍ଟ ହଉଛେ,
କହ, ସେ ଗ୍ୟାସ୍ ମନ୍ତ୍ରୀକେ କହ।
ସେ ଲିଷ୍ଟ ଆସୁଛେ, ସେତେବେଲକେ ଆମେ ଦେମୁ ବୋଲିକରି କହିଲେ। କହିଲାକେ ହଁ କରି ଆମେ ଏତେ ଦିନ ପର୍ଯ୍ୟନ୍ତ ଆମେ ଜୁଗି ରହିଲୁ। ତାପରେ ନିକେନୁ ଦେଖିଲୁ ଯେ ଏବେ ଟୋଟାଲି ନିକେନୁ ଆମକେ ତମର ଲିଷ୍ଟ ବି ନେଇ, ତମର ନିକେନୁ ଗ୍ୟାସ୍ ବି କିଛି ମିଲବାର ନେଇ ନେ, ଆରୁ ଆମକେ ନେଇ ଦେବା ତମର କାଗଜ ପତ୍ର ମାନେ ବୋଲିକରି ଯେନ୍ ଲୋକକେ ଦେଇଥିଲୁ ସେ ଲୋକମାନେ ଆମକେ ନେଇ ବୋଲି କହିଲେ। ହେଲେ ଆମେ ଆପଣକେ ଜଣାଉଛୁ କେନ୍ ପ୍ରକୃତି ନେ ଯିମୁ ଯେ କେନ୍ତା କରି ଆମକେ ନିକେନୁ ମିଲବା, ସେ କଥା ଆପଣ ବୁଝବେ ଆରୁ ଆମକେ ସେ ଜିନିଷ ଏଇଟା ଗ୍ୟାସ୍ ମାନେ ଦେବେ, ଗ୍ୟାସ୍ ମନ୍ତ୍ରୀ ମାନେ ଦେବେ। ଆରୁ ଆମେ ହେତ୍କି ଏକା ଆପଣକେ ଜଣାଉଛୁ। ନାଇଁ ହେଲେ ଆମେ କେନ୍ତା କରି ସେ ଛୁଆ ପିଲାକେ ନିକେନୁ ଚଲାମୁ? ଆରୁ ଇ ସବୁ କିଛି କଥା ମନା ହେଲା ବେଲେ ଆମେ କେନ୍ ଘାଟକେ ଯିମୁ ଆର୍ କେନ୍ ଥାନ ରାସ୍ତାନେ ଯିମୁ ଆର୍ କେନ୍ ରାସ୍ତାନେ ରହିମୁ ଯେ ଆପଣ ଆମକେ ସେନ ସୁଯୋଗ ଦେବେ।
ନାଇଁ, ଜଙ୍ଗଲି ମାନେ ଘର ଅଛି ଆର୍ ଚଉଲ୍ ଦାଲ୍ ମିଲଲା କାଁଥି ରାନ୍ଧି କରି ଆମେ ଖାଇମୁ। ହେଥିର୍ ଲାଗି ଆପଣକେ କୁହାଗଲା ଯେ ଗୁଟେ ଆମ୍କେ କେନ୍ତା କରି ମିଲୁ ଗ୍ୟାସ୍ ଗୁଟେ ବୋଲି ସୁବିଧା।
କାଣା ଅସୁବିଧା ହେଇଛି ଆପଣଙ୍କର ଗ୍ୟାସ୍ ବାବଦରେ?
ଗ୍ୟାସ୍ ଆଜ୍ଞା ଆମକେ ଢୋଲ ଦେଇଛେ, ଚୁଲା ନେଇ ଦେବା, ଖାତା ନେଇ ଦେବା।
ହୁଁ ହୁଁ
ଆର୍ ଗ୍ୟାସ୍ ଦେଇକରି ଆଜକେ 6 ମାସ ହେଇଗଲାନେ। ତାକେ ବାର ବାର ମାଗି ଗଲେ ସେ ବୋଲିছে ଯେ ହଁ, 8 ଦିନେ ଦୁଇ ଛାଡ଼ି କରିଦେମି, 4 ଦିନ ଛାଡ଼ି କରିଦେମି ବୋଲି ସେ ଦିନ ବଢ଼େଇ ନେଲା। 6 ମାସ ଯେତ୍କି ବେଲେ ପୁରିଗଲା, ଆମେ ଆଜ ଦେବା କାଲକେ ଦେବା, ଗାଁର ପିଲା ଆମେ ତାକେ କାଁ କାଜ ଏଇଟା କର୍ମୁ, ଦେବା ତ ଯେବେ ହେଲେ ବୋଲି ଆମେ ତୁମ ପଡ଼ିଥିଲୁ।
ହୁଁ ହୁଁ
ସେତ୍କି ନେଇକା ଆଜ୍ଞା ଏବେ ସରକାର ତ ଫ୍ରି ଦଉଛେ ଗ୍ୟାସ୍ ତିନି ତିନିଟା, ଆରୁ ଝାରକେ ନେଇଯାଅ, କାଠ ଝାଟି ନେଇ ଯାଅ ବୋଲୁଛେ।
ହୁଁ
ଚଉଲ ଦେଲା 3 ମାସର, ପଇସା ବି ଦେଲେ, ଆରୁ ଖାତା ମନକେ ପକେଇଦେଲେ। ସେ ଆମର୍ ଖାତା ମନକେ ବି ପଇସା ନେଇ ପଡ଼ବା। ଆମେ ତ ଗ୍ୟାସ୍ ନେଇ ଭରବାର, ଆମ ଖାତାରେ ପଇସା ପଡ଼ବା କି ଖାତା ତ ନେଇ ଦେବା ନାଇଁ।
ହୁଁ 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 ହୁଁ।
ସେତ୍କି ନେଇକା ଆଜ୍ଞା ଆମେ ତାକେ କହିଗଲୁ, ଦେଖ ଆରୁ ଯେନ୍ ଯେନ୍ ମାନେ ଗ୍ୟାସ୍ ଜାଳିଲେ ନା ସେମାନକେ ପଇସା ପଡ଼ୁଛେ, ଆମର୍ ପଇସା ମାଲିଆ ଯିବା, ସରକାର ଦେଲାଟା ମାଲିଆଟା ତ ନେଇ, ସେ ସରକାର ଦଉଛି। ଆରୁ ଆମକେ ତମେ ଦେବ କି ନେଇ ଦେବ? ଚୁଲା ନେଇ ଦଉଛ ବୋଲେ ଆମକେ ଖାତା ହେଲେ ଦିଅ ବୋଇଲାକେ ବୋଇଲା ଯେ ଥେବ, 5 ତାରିଖ ଦିନେ ଦେମି ବୋଇଲା। 5 ତାରିଖ ଦିନ ଗଲା। 5 ତାରିଖ ଦିନେ ତେତ୍କି ନେକେ ଆମର ମହିଳା ମାନକେ ସବକେ କହିଲି ଚାଲ ଯିମା ବୋଇଲାକେ କିଏ ବି ନେଇ ବାହାରିଲେ। ନେଇ ବାହାରିଲାକେ ତେତ୍କି ସରପଞ୍ଚ ଆଜ୍ଞା ନେକେ ଗଲି, ନମ୍ବର ମାଗି ଆଣିଲି, ସରପଞ୍ଚକେ ଫୋନ୍ କଲି, ଆଜ୍ଞା ଆର୍ ଆମକେ ବାବୁଲି ଦେଖ ଗ୍ୟାସ୍ ଦେଲା, ଚୁଲା ନେଇ ଦି, ଖାତା ନେଇ ଦି, ସବୁ ଲୋକ ମାଲିଆ ଫ୍ରି ପାଉଛନ୍ ପଇସା, ଆର୍ ଆମେ କେନ୍ତା କର୍ମୁ ବୋଇଲାକେ ସରପଞ୍ଚ ବୋଇଲା ଯେ ହଁ ହଉ, ମୁଇଁ ବାବୁଲିକେ ବୁଝାମି ଆର୍ କଥା ହଉଛେ ବାବୁଲି ସାଙ୍ଗେ, ଆର୍ ମୁଇଁ ତମକେ 5 ବଜେ ଫୋନ୍ କରମି ବୋଇଲା। ସରପଞ୍ଚ 5 ବଜେ ଫୋନ୍ ବି କରିନାଇଁ କି ଆମ ପାଖକେ ଭେଟି ବି ନାଇଁ କି ଆସିବି ନାଇଁ।
ଆଚ୍ଛା, ସରପଞ୍ଚକୁ ତାହେଲେ ଆପଣ ଜଣେଇଛନ୍ତି?
ହଁ, ସରପଞ୍ଚ ଆଜ୍ଞାକେ ଫୋନ୍ କରିଛୁ, ପଞ୍ଚାୟତକେ ଯାଇଥିଲୁ, ସରପଞ୍ଚ ପଞ୍ଚାୟତକେ ନେଇ ଆସିଥି ଆଜ୍ଞା। ସରପଞ୍ଚନୁ ମୁଇଁ ନମ୍ବର ମାଗି କରି ଗୋଟେ ସେ ଅଛନ୍ ପଞ୍ଚାୟତ ସେ ଲୋକନୁ ନମ୍ବର ମାଗି ଆଣିଲି, ସରପଞ୍ଚକୁ ଫୋନ୍ କଲି।
ଆଚ୍ଛା, ଏବେ କାଣା ଏଇ ଅଭିଯୋଗ କରୁଛନ୍, କାଣା ଦେବେ?
ଆଜ୍ଞା ଆମକେ ତ ସରକାର ସବୁ ଫ୍ରି ଦଉଛେ ଗ୍ୟାସ୍ ତିନି ତିନିଟା ମାସକେ ବୋଇଲେ ଆମେ ତ ଝାରକେ ଯାଇ ପାରବାର୍ ନାଇଁ, ଜଙ୍ଗଲକେ ଯାଇ ପାରବାର୍ ନାଇଁ। ଏବେ ଆମକେ ସରକାର ଗ୍ୟାସ୍ ଦେବା ବୋଇଲେ ତ ଆମେ ଜାଲମୁ, ଚୁଲା ମିଲୁ, ଖାତା ମିଲୁ। ଆର୍ ଆମେ ଆଜ୍ଞା କେନ୍ ହରିମୁଆ ଖଣ୍ଡ ନେଇ ଯାଉଁ, ଆମର୍ ଚୁଲା ଗ୍ୟାସ୍ ନେଇକେ ନର୍ଲା ବଲକ, ଆମର୍ ନର୍ଲା ଥାନା, ଆମର୍ ପହରମୁ, ଆମେ ସେ ହରିମୁଆ ଖଣ୍ଡ ଦେଖବାର୍ ନାଇଁ, ଆର୍ ଆମେ ସେ ନେକେ ଯାଉଁ ନାଇଁ। ଆରୁ ଆମର୍ ଗ୍ୟାସ୍ ଆସ୍ବା, ଆମେ ନର୍ଲା ନେକା ଭରମୁ ଆଜ୍ଞା। ଆରୁ ଆମେ ଇଟା କାଗଜ ଲେଖ୍ଲୁ ଆରୁ ଆମର୍ ଚେୟାରମ୍ୟାନ୍ ଆଜ୍ଞା କେନ୍ ଦେଇଛୁ। ଏବେ ଇଟା କଲେକ୍ଟର ପାଖକେ ଯିବା, ମନ୍ତ୍ରୀ ପାଖକେ ଯିବା, ଆର୍ ଆମକେ କେନ୍ତା କରି ଗ୍ୟାସ୍ ସୁବିଧା କରି କରି ସେମାନେ ଗ୍ୟାସ୍ ପଠାବେ।
କେନ୍ ଗାଁ? ଆଚ୍ଛା, ଆଜି ଆପଣଙ୍କର ଯେନ୍ ଗ୍ୟାସ୍ର କମ୍ପ୍ଲେନ୍, କାଣା କାଣା ଅସୁବିଧା ହେଇଛି ଆପଣଙ୍କର?
ସେ ବାବୁଲା ସାର୍ ମିଲେ ଆରୁ ଫଟୋ ଫୁଟା ବି ନେଲେ, ସବୁ ନେଲେ, ଆରୁ ଦେମୁ ବୋଇଲେ, ଗ୍ୟାସ୍ ମିଲବା ବୋଇଲେ, ଗ୍ୟାସ୍ ବି ନେଇ ମିଲି କି ସିଲିଣ୍ଡର ବି ନେଇ କି କିଛି ବି ନେଇ। ହେଥିଲାଗି ଆର୍ ପାରେ ନେଇକେ ସବୁ ଲୋକ ମିଲଲା କେ ଏମିତି ପଇସା ମାନେ ପଡୁଛେ ଖାତା ମାନେ ବୋଇଲା ଯାଇଥିନୁ, କହିନୁ ସେମାନକେ ଯେ ଗ୍ୟାସ୍ ମାନେ ଆରୁ ଦେଇଥିନୁ ସବୁ ଆଣିଦେଲ କେ ବୋଇଲା କେ ନେଇକେ ଆଜ ଦେମୁ କାଲକେ ଦେମୁ, ଏମିତି ବରଷ ବରଷ ଗଲେ 6 ମାସ ବି ହେଇଗଲା ଜଗନୁ। ଆଉ ତାପରେ ବୋଇଲେ ଯେ ନାଇଁ ଆରୁ ଇଟା କାଣା ତମର ନାଁ ଗାଁ ନେଇ ନା ବୋଇଲେ, ତମକେ ତ ଦେଇଥିନୁ ଆର୍ ନାଁ ଗାଁ କେନ୍ତା ନେଇ ନା ବୋଇଲା, ହେନ୍ତି ହେଲେ ତମକେ ଦେଖିମୁ, ହେନ୍ତି ହେଲେ ପଛେ କାଲେ ହେ ଇଟା କହିମି ବୋଇଲେ। ଆର୍ ଆଜକେ ହେଲା ନା 7-8 ଦିନ କି ନେଇ କହିବା କିଛି ବି।
ଆଚ୍ଛା, ଏଇ ଅସୁବିଧା ନେଇକି ହଁ।
ଜଙ୍ଗଲକେ ଗଲେ ବୋଲୁଛନ୍ତି ନେଇକେ ଜଙ୍ଗଲ ଇଟା ଗ୍ୟାସ୍ ମନ ତ ମିଲିଛେ ଆର୍ ତମେ କାଁ ଜଙ୍ଗଲକେ ଆଉଛ ବୋଲି ପିଲା ଛୁଆକେ ହେଟା କରୁଛନ୍ତି ନେଇକେ ଗ୍ୟାସ୍ ତ ଆମକେ ନେଇ ଦେବାର୍ ବୋଲି କହିଲେ ବି ନେଇକେ ଦେମୁ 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 ବୋଲଛନ୍ ଆର୍ ତାପରେ ଆର୍ ଚୁପ୍ ପଡ଼ି ଦଉଛନ୍। ଆର୍ କେତେ କହିଯିବ ପିଲା ଛୁଆକେ ଛାଡ଼ି କରି? ଆର୍ ସରକାର ଚଉଲ ଦେଇଛେ, ପଇସା ଦଉଛେ, ସବୁ କରୁଛେ, ସେ ଆମକେ ଗୋଟେ ଭଲ୍ କରିଥନ୍ ବୋଲି କହୁଛେ, ମାତ୍ର କାଁ କରବ? ସେ ଗ୍ୟାସ୍ ନାଇଁ କି ସିଲିଣ୍ଡର ନାଇଁ, କାଁଥି ଇଟା ଖାଇବ କି ପିଇବ ବୋଲି ନେଇକେ ହେଟା କୁହାକୁହି କଲା କେ ନେଇକେ ଦେମୁ ଦେମୁ ବୋଲି କରି ଚୁପ୍ ପଡ଼ି ଦେଇଛନ୍।
ଆପଣମାନେ ଏଇସବୁ ଅସୁବିଧା ନେଇକରି ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ କାହାକେ କହିଛନ୍? ସରପଞ୍ଚ ହେଲା, ଚେୟାରମ୍ୟାନ୍ ହେଲା?
ହଁ, ସେମାନକେ ବି ଆମେ ମାନେ ତ ନେଇଛୁ ବୋଲନ, ଆମର ପିଲାମାନେ ହେନ୍ତା ହେଲେ କହିଲାକେ କହିଯିମୁ ହେନ୍ତା ହେଲେ ବୋଇଲେ କହିନୁ ବୋଇଲେ, ଆର୍ ତ କିଛି ବି ନାଇଁ କହିବା। ସବୁ ତ ହେନ୍ତି ମିଶିକରି କିଏ କିଏ ନାଇଁ ମିଲି ବୋଲି ବି ଯାଇଥିନୁ, ସବୁ ଲୋକ ଯାଇଥିନୁ, ଆମକେ ତ ନାଇଁ ମିଲବାର, ଅଧା ଲୋକ ମିଲିଛେ ବୋଲି ଯାଇଥିନୁ ତ ନାଇଁ ମିଲଲା। ଆର୍ କାଁ ହେଥିଲାଗି ତମକେ ହେଲେ କୁହାକୁହି କଲେ ହେବା ବୋଲିକରି ତମେ ଦେଖ ଅନୁରୋଧ କରିଛ, ଟିକେ ହେଟା କରିଦିଅ। କାଁ କରମୁ? ଖାତା ମାନକେ ବି ପଇସା ପଡ଼ିছে, ସରକାର ମାନେ ବୋଲୁଛନ୍ତି ଭଲ୍ କରିଥ, ଭଟାକି ନେଇ ବାହାର। ଆରେ କାଠ ଝାଟି ନେଇ ଆଣିଲେ କେନ୍ତା ପିଲା ଛୁଆକେ ପୁଷବ, କେନ୍ତା ରଖବ? ହେଲେ ଚଉଲ ଦାଲ ଦେଲେ।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।